ନମସ୍କାର, ମୁଁ ଲଭଲି ରିଙ୍କି, ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ମୋ ରୋଷେଇ ସବୁ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଜିର ରେସିପି କ'ଣ ଅଛି, ତା ଲାଗି ଆବଶ୍ୟକ ସାମଗ୍ରୀ ସବୁ ଦେଖିନେବା।
ଆପଣମାନଙ୍କ ସହିତ ସୋୟାବିନ ଚିଲି ସେୟାର କରୁଛି। ଏଠି ମୁଁ ସୋୟାବିନକୁ ରଖିଛି, ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଏଠି ଗୋଲମରିଚ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, ଏଠି କାଶ୍ମୀର ଚିଲି ପାଉଡ଼ର ନେଇଛି, ଏଠି ଭିନେଗାର, ଏଠି ଅଦା ରସୁଣ ପେଷ୍ଟ, ଏଠି tomato sauce, chilli sauce, soya sauce, ଏଠି ଲୁଣ। ଏଠି ପିଆଜକୁ ମୁଁ ବଡ଼ ସାଇଜ୍ କରି କାଟି ନେଇଛି, ଏମିତି ବଡ଼ ସାଇଜ୍ କରି କାଟି ନେବେ। ଏଠି ରସୁଣକୁ ଛୋଟ ଛୋଟ ପିସ୍ କରି କୁଚେଇକି ରଖିଛି। ଏଠି କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଏଠି ମୁଁ କ୍ୟାପ୍ସିକମ୍କୁ ନେଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ, ଆଜି ମୋ ଷ୍ଟାଇଲରେ କେମିତି ମୁଁ ସୋୟାବିନ ଚିଲି ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ଅନ୍ କରିନେଉଛି। ଏବେ କଢ଼େଇକୁ ବସେଇ ନେଉଛି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେଉଛି, ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି। ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଆମର ପାଣି ଗରମ ହେଇଗଲାଣି। ସେଥିରେ ଏବେ ମୁଁ ସୋୟାବିନକୁ ଦେଇଦେଉଛି, ତାକୁ ଫୁଟିବାକୁ ଛାଡ଼ୁଛି। ଆମର ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଆକୁ ମୁଁ ଗୋଟେ ଜାଗାକୁ ଛାଙ୍କି ନେଉଛି, ଗୋଟେ ଛଣାରେ ମୁଁ ଆକୁ ଛାଣି ନେଉଛି। ମୁଁ ସବୁ ଛାଙ୍କି ନେଇଛି। ତାକୁ ଗୋଟେ ଗୋଟେ ହାତରେ ମୁଁ ଏମିତି ଚିପି ଚିପୁଡ଼ି ନେବି, ତା ପାଣି ଅଂଶ ସବୁ ବାହାର କରିନେବା। ମୁଁ ଗୋଟେ ପାତ୍ରରେ ନେଇଗଲି। ସେଥିରେ ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ସେଥିରେ ମୁଁ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେଉଛି। ସେଥିରେ ମୁଁ କଞ୍ଚା ଲଙ୍କା ଛେଚାକୁ ଦେଇଦେଉଛି। ସେଥିରେ ମୁଁ କର୍ଣ୍ଣଫ୍ଲୋରକୁ ଦେଇଦେଉଛି। ଏବେ ସେଥିରେ ମୁଁ ଟମାଟୋ ସସ୍ ଦେଇଦେଉଛି, ଚିଲି ସସ୍ ବି ଟିକେ ଦେଇଦେଉଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ଦେବା, ଯେହେତୁ ଗ୍ରେଭିରେ ଆମେ ଦେବା, ତବେ ଏବେ ଅଳ୍ପ ଅଳ୍ପ ଦେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେଉଛି। ଏବେ ମୁଁ ସବୁକୁ ଗୋଳେଇ ନେଉଛି। ସବୁ ମସଲାକୁ ମୁଁ ସୋୟାବିନରେ ମିଶାଇ ନେଉଛି। ସବୁ ଗୋଳେଇ ନେଲା ପରେ ତାକୁ 10 ମିନିଟ୍। ମୁଁ ଗୋଟେ ତାଟିଆ ନେଲି, ସେଥିରେ ଏବେ ମୁଁ ଟମାଟୋ ସସ୍ ଦେଇଦେଉଛି। ସେଥିରେ ଏବେ ମୁଁ ଚିଲି ସସ୍ ବି ଦେଇଦେଉଛି। ସେଥିରେ ଏବେ ମୁଁ ସୋୟା ସସ୍ ବି ଦେଇଦେଉଛି। ମୁଁ ଗୋଟେ ଚାମଚ ଭିନେଗାର ଦେଇଦେଉଛି। ଏବେ ସେଥିରେ ମୁଁ ଛୋଟ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଉଛି। ତାକୁ ଭଲସେ ଗୋଳେଇ ନେବେ ଆଉ ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବେ। Tomato sauce, chilli sauce, soya sauce, vinegar, cornflour ସବୁକୁ ପାଣି ଦେଇକି ଅଳ୍ପ ତାକୁ ଗୋଳେଇକି ରଖିନେବେ। ଆମର ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ ସୋୟାବିନକୁ ଛାଣି ନେବା। କଢ଼େଇ ତାତିଗଲାଣି। ଏବେ ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଉଛି ସୋୟାବିନକୁ ଛାଣିବା ପାଇଁ। ତାକୁ ଗରମ ହେବାକୁ ଛାଡ଼ି ଦେଉଛି। ତେଲ ତାତିଗଲାଣି। ସେଥିରେ ଏବେ ମୁଁ ସୋୟାବିନକୁ ସବୁ ଦେଇଦେଉଛି। ଏବେ ସୋୟାବିନକୁ ଦେଇଦେଉଛି। ସୋୟାବିନ ଆମର ଭାଜି ହେଇଗଲାଣି। ଏବେ ତାକୁ ଆମେ ଛଣାକୁ ବାହାର କରିନେବା। ତେଲକୁ ମୁଁ ବାହାର କରିନେଲି। ଏବେ ମୁଁ ସେଥିରେ ରସୁଣ କୁଚାକୁ ଦେଇଦେଉଛି। ସେଥିରେ ମୁଁ ପିଆଜକୁ ବି ଦେଇଦେଉଛି। ପିଆଜ ଟିକେ ବଡ଼ ସାଇଜ୍ କରି କାଟି ନେବେ। ପିଆଜ ଆମର ଟିକେ ଭାଜି ଆସିଲାଣି। ସେଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆପଣମାନେ ଛେଚିକି ବି ନେଇପାରିବେ, ତାକୁ ବାଟିକି ବି ନେଇପାରିବେ। ଗୋଟେ ଚାମଚ ଦେବେ ଏଇଟା। ସେଥିରେ ଏବେ ମୁଁ କ୍ୟାପ୍ସିକମ୍କୁ ଦେଇଦେଉଛି। କାଶ୍ମୀର ଚିଲି ପାଉଡ଼ର ଅଳ୍ପ ଟିକେ ଦେଇଦେଉଛି। ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ମୁଁ ସିଝିଲା ପର୍ଯ୍ୟନ୍ତ ଛାଡ଼ୁଛି। ବେଶୀ ସିଝେଇବେନି, ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ମୋର ଟିକେ ସିଝି ଆସିଲାଣି। ସେଥିରେ ଏବେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି।
ଏବେ ସେଥିରେ ମୁଁ ଯେଉଁ tomato sauce, chilli sauce, soya sauce, cornflour ସବୁ ଗୋଳେଇକି ରଖିଥିଲି, ଭିନେଗାର, ସେ ପାଣିକି ସବୁ ମୁଁ ଦେଇଦେଉଛି ତା ଦେହରେ। ଏବେ ତାକୁ ମୁଁ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଟିକେ ଆମର ଫୁଟି ଆସିଲାଣି। ସେଥିରେ ଏବେ ମୁଁ ସୋୟାବିନକୁ ସବୁ ଦେଇଦେଉଛି ଆଉ ତାକୁ ଭଲସେ ଗୋଳେଇ ନେଉଛି ଆଉ ଅଳ୍ପ ସମୟ ତାକୁ ମୁଁ ଟିକେ ସିଝେଇ ନେଉଛି। ସୋୟାବିନ ଚିଲିକୁ ଆପଣମାନେ ରୁଟି, ଭାତ, ପିଠା ଯାହା ସହିତ ବି ଖାଇବେ, ଭଲ ଲାଗିବ। ମୋର ସୋୟାବିନ ଚିଲି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଆପଣମାନଙ୍କୁ ମୋ ରୋଷେଇ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସୋୟାବିନ ଚିଲି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ଷ୍ଟାଇଲରେ କେମିତି ଲାଗିଲା ମୋତେ ଜଣେଇବେ ନିଶ୍ଚିତ। ମୋ ଭଳି ଷ୍ଟାଇଲରେ ବନେଇବେ ଆଉ ମୋତେ ଜଣେଇବେ କେମିତି ହେଇଛି। ମୋ ଚ୍ୟାନେଲ୍ ଭଲ ଲାଗିଲେ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଓମ୍ ସାଇରାମ।